ଗର୍ଲ ହେଇଯିବି, ଗର୍ଲ।
ଗାର୍ଲ ହବ କାହିଁକି?
ଶାଢ଼ୀ ପିନ୍ଧିବି ନା। କାଲି କେମିତି ଶାଢ଼ୀ ପିନ୍ଧିଛି ନା, ମୁଁ ବି।
ଧନ ପୁରା ରେଡ଼ି ହେଇଗଲାଣି ସ୍କୁଲକୁ ଯିବ ବୋଲି। ସାଙ୍ଗମାନେ, ଆଜି ହେଉଛି ଧନର ଆଜି ହାଫ୍ ଡେ ସ୍କୁଲ। ଆସିଲା ପରେ ଫେର ଖାଇବ ପିଇବ, ଫେର ରେଡ଼ି ହେଇକି ଯିବ। ତାର ଆଉ ଗୋଟେ ସ୍କୁଲକୁ ଯିବୁ ଇଏ ଆଡ଼ମିସନ୍ ପାଇଁ। ତ ତାର ଆଜି ତାର ଏକ୍ଜାମ୍ ଅଛି। ଏକ୍ଜାମ୍ ସେମାନେ ନେଇସାରିଲା ପରେ ଫେର ମଣ୍ଡେ ନହେଲେ, ସରି, ସୋମବାର ନହେଲେ ମଙ୍ଗଳବାର ସେମାନେ କଲ୍ କରିବେ।
ପିନ୍ଧିବି ଶାଢ଼ୀ ଫାଢ଼ୀ କରିବେନି ଭିଡ଼ିଓ କୋଉଦିନ ସକାଳୁ। ଯୋଉଦିନ ନ ପିନ୍ଧିବି ସେଇଦିନ ଭିଡ଼ିଓ କରେ।
ବର୍ତ୍ତମାନ ଲୁସି ନାଇଟ୍ ଅବତାରରେ ଅଛି ବୋଲି ମୋତେ କେତେ କଥା କହିଦେଇଗଲା। ଗୁଣୁ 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 ହେଇ ହେଇ କ'ଣ କହିଦେଇଗଲା। କହିଲା କି ମୁଁ ଯେଉଁଦିନ ଶାଢ଼ୀ ପିନ୍ଧିକି ରହିବି ସେଦିନ ତ ଭିଡ଼ିଓ କରିବନି, ନାଇଟ୍ ଅବତାରରେ ଖାଲି ଭିଡ଼ିଓ କରୁଛ, ସମସ୍ତେ କହିବେ କି ମୁଁ ଖାଲି ନାଇଟ୍ ହିଁ ପିନ୍ଧୁଛି। ନା ଲୋ, ତୁ ମୋର ଶାଢ଼ୀ ସବୁବେଳେ ପିନ୍ଧ। ମୁଁ ମାନେ ଗୋଟେ ଟିକେ ମଝିରେ ମଝିରେ କମେଡ଼ି କରିବାର ତ ଅଛି ନା, କହୁନୁ? ନା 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 ନା, ମାମା ସବୁବେଳେ ନାଇଟ୍ ପିନ୍ଧୁଛନ୍ତି ନା? ଧନ ବି।
ମୁଁ ବି ନାଇଟ୍।
ତମେ ବି ନାଇଟ୍ ପିନ୍ଧୁଛ?
ନାଇଟ୍ କୋଉଟା କୁହନ୍ତି?
ନାଇଟ୍ କୋଉଟା କୁହନ୍ତି କହନି?
ଗ୍ରୀନ୍।
ନାଇଟ୍ ଗ୍ରୀନ୍ କୁହନ୍ତି। ଓ ଦେଖ, ମାମା କ'ଣ ପିନ୍ଧିଛି। ହଁ।
Pink colour.
Pink colour.
ତମର ଗ୍ରୀନ୍, ମୋର ରେଡ୍।
ଚାଲ ଯିବା, ସ୍କୁଲ ଯିବା।
ଆରେ।
ଧନ ଆଜି ଏକ୍ଜାମ ଦେବା ପାଇଁ ଯିବ ନା, ମନେ ଅଛି? ନ୍ୟୁ ସ୍କୁଲକୁ ଯିବ। ଶୁଣୁନି ସେ।
ଯିବି ନ୍ୟୁଜ୍।
ଯିବ, ଚାଲ।
ବାବା।
ଆଜ୍ଞା।
ସ୍କୁଲରେ ଡାନ୍ସ କରିବେ ନାନା ଯେତେ ଡାନ୍ସ କରିବି ନା, ମୁଁ ବି ସେମିତି ଡାନ୍ସ କରିବି।
ନା ନା, ତମେ ଯିବ, ଏକ୍ଜାମ ଦବ, ତାପରେ କ୍ଲାସ୍ରେ ଆଡ଼ମିସନ୍ ହେଇସାରିଲା ପରେ ସ୍କୁଲରେ, ତାପରେ ତମେ ଡ୍ୟାନ୍ସ କରିବ, ଖେଳିବ, ଆଉ କ'ଣ?
ଗର୍ଲ ହେଇଯିବି।
ଏଁ?
ଗର୍ଲ ହେଇଯିବି।
କ'ଣ?
ଗର୍ଲ ହେଇଯିବି, ଗର୍ଲ।
ଗାର୍ଲ ହବ କାହିଁକି?
ଶାଢ଼ୀ ପିନ୍ଧିବି ନା, କାଲି କେମିତି ଶାଢ଼ୀ ପିନ୍ଧିଛି ନା, ମୁଁ ବି।
ଆରେ ନନା ହେଇଥିଲା, ତାଙ୍କର ପ୍ରୋଗ୍ରାମ ହେଇଥିଲା ବୋଲି ନନା ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିଥିଲେ। ତମ ପ୍ରୋଗ୍ରାମ ହେଲେ ତୁ ପିନ୍ଧିବୁ ଆଉ?
ମୁଁ ପିନ୍ଧିବିନି, ମୁଁ କାନ୍ଦିବି, ଭଲ ଲାଗୁନାହାନ୍ତି। ଓ ଯୋଉ ଏଇଟା ପିନ୍ଧିଛନ୍ତି ନା, ଏଇଟା କାନରେ ସେ ଏଇଟା ଦେବେ।
ହଁ ମା, ତମର ସେଠି ଫୁଟା ହବ।
ନା, ମତେ ନ୍ୟୁଜକୁ ଭଲ ଲାଗିବନି।
ତମେ ଗାର୍ଲ ହବ ଯେ ଏଠି ବି ଫୁଟା ହବ, ନାକରେ ବି ଫୁଟା ହବ, ଏଇଠି ଏଠି ବି ଫୁଟା ହବ, ଏଠି ବି ଫୁଟା ହବ। ତାପରକୁ ଏଠି ଟିକିଲି ନଗେଇବ, ଏଠି ଚୁଟି ଏତେ ଏତେ ବଡ଼ ପଡ଼ିବ।
ବାବା।
ଓ।
ନା ବାବା, ମତେ ନ୍ୟୁଜକୁ ଭଲ ଲାଗିବନି।
ନା, ସ୍କୁଲ ଭଲ ଲାଗିବ। ଏଇଟା ଘରେ ହବ, ନ୍ୟୁ ସ୍କୁଲରେ ନୁହଁ, ଘରେ କରିବା। ଧନକୁ ଶାଢ଼ୀ ପିନ୍ଧେଇଦେବା, ଗାର୍ଲ ହବ ଆଜି। ଆଜି ସ୍କୁଲ ଆସିସାରୁ ଗାର୍ଲ ହବ। ଓକେ ନା, ସ୍କୁଲରେ ଖାଲି ଏକ୍ଜାମ ଦେବ ତମେ, ଖାଲି କଥା କଥା କାନ୍ଦି ପକଉଛ। ଓକେ ନା? ହୁଁ, ଚାଲ ଏବେ ସ୍କୁଲକୁ ଯିବା। ମାମା ଆସୁନା ଜଲ୍ଦି, ମୁଁ ଯିବି ସ୍କୁଲକୁ।
ଏବେ ନ୍ୟୁଜକୁ ଯିବେ।
ଏବେ ନ୍ୟୁ ସ୍କୁଲ ନୁହଁ, ଏବେ ତମ ସ୍କୁଲକୁ ଯିବା। ତାପରକୁ ଯୋଉ ଛୁଟି ହେଇସାରିଲା ପରେ ଆସିସାରିକି ଯିବା। ଓକେ, ଆଉ କାନ୍ଦନି, ଚାଲ। ମାମାକୁ ଡାକ, ମାମା ଆସ।
ମାମା ଆସ।
ଲୁସି, ମାନେ ଲୁସି ତାର କ'ଣ କଥା ଶୁଣୁନି, କୁଆଡ଼େ ଗାୟବ ହେଇଯାଇଛି। ଇଏ କ'ଣ? ଇଏ କ'ଣ? ତାର ନାଇଟ୍ ଅବତାରରେ ଅଛି ତ ସେ, ସେଥିପାଇଁ ଆସୁନି, ତାକୁ ଲାଜ ଲାଗୁଛି। ଦେଖ, ହଉ ମୁଁ କ୍ୟାମେରା ଅଫ୍ କରିଦେଉଛି। ଧନୁକୁ ଛାଡ଼ି ଦେଇକି ଆସିସାରିଲା ପରେ ମୁଁ ଟିକେ ଫ୍ରେଶ୍ ହେଇଗଲି, ଅଫିସ୍ ଯିବି। ତ ଦେଖନ୍ତୁ, ସକାଳୁ ସକାଳୁ ଲୁସି ଆମର ଚୁଡ଼ା ପୋହା, କ'ଣ ଚୁଡ଼ା ଉପମା, ଚୁଡ଼ା ଉପମା କରିକି ଦେଇ ଦେଇଛନ୍ତି। ଚାଲନ୍ତୁ ଖାଇ ନେବା। ଖାଇ ନେଇ ସାରିକି ମୁଁ ଯିବି ଅଫିସ୍। 12ଟା ବେଳେ ଆସିକି ଧନୁକୁ ନେଇକି ଆସି ସାରିଲା ପରେ ଫେର ଯିବୁ, ଧନୁକୁ ନ୍ୟୁ ସ୍କୁଲକୁ ନେଇକି ଯିବୁ, ତାର ଏକ୍ଜାମ୍ ଅଛି। ଏକ୍ଜାମ୍ ସରିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିପାରେ କି 2 ଘଣ୍ଟା ଲାଗିପାରେ। ତାପରେ ଫେର ଧନୁକୁ ନେଇକି ଆସିକି ଫେର ମୁଁ ଡ୍ୟୁଟି ଯିବି। ଚାଲନ୍ତୁ ଖାଇନେବା ଆଗେ। ଫାଇନାଲି ଧନକୁ ସ୍କୁଲରୁ ନେଇ ଆସିଲି। ଖୋଲୁନି, ବେଲ୍ ମାରୁନାହିଁ। ଏ ମାମା ଖୋଲିଦେଲେଣି। ଏ ନେ, ତାକୁ ଗାଧେଇ ପାଧେଇ ଦିଆ ନେ। ତାକୁ ଗାଧେଇ ପାଧେଇ ଦେ ହେଲା। ଗାଧେଇ ପାଧେଇ ଦେଇକି ରେଡ଼ି କରିକି ତାକୁ ଟିକେ କହିଦେବୁ, ଲାଉଡ଼ଲି କହିବ ହେଲା, ଜୋରସେ କହିବ, କେମିତି କ'ଣ ଲେଖିବ ଭଲକି ହେଲା, ତାକୁ କହିଦେଇଥା। ମୁଁ ଆସେ, ଡ୍ୟୁଟିରୁ ଆସେ ହେଲା। ଗୋଟେ ବେଳେ ପରେ ରେଡ଼ି ହେଇକି ଥିବ, ଆସିମି ଯିବା। ହଁ, ସେ 1:15 ଖଣ୍ଡ ବେଳକୁ ଯିବା ଆଉ।
ତାକୁ ଖୋଇ ଦେଇକି ନେବି ତ?
କାହାକୁ?
ନା ଆସିକି?
ହଁ, ଖୋଇ ଦେଇକି ଯିବୁ ନା, ଆସୁ ଆସୁ ଗୋଟେ ଲେଟ୍ ହେଇଯିବ ଫେରେ।
ଆମେ ଆସି
ସାଙ୍ଗମାନେ, ମୁଁ ଯାଉଛି ଏବେ କାମକୁ, କାହିଁକିନା ମୁଁ ଅଧା କାମରୁ ଆସିନି। ଧନର ସ୍କୁଲ ଆଜି ହାଫ୍ ଡେ ଥିଲା ତ ସେଥିପାଇଁ ଧନ ଯିବ ଆଜି ଏକ୍ଜାମ୍ ଦେବା ପାଇଁ ଅଲଗା ସ୍କୁଲକୁ। ଧନ ରେଡ଼ି?
ନା, ରେଡି ହେଇଛି।
ନା, ରେଡ଼ି ହେଇଛି। ହଉ ଚାଲ, ବାଇ ଧନ, ମୁଁ ଆସୁଛି।
କୋଉଠି ଯିବ?
କାମକୁ ବା।
Bye bye.
Bye. Finally ଏବେ ଆମେ ରେଡ଼ି ହେଇଗଲୁ, ଯିବୁ ଏବେ। ଧନର ଯେଉଁ ଏକ୍ଜାମ୍ ହେବ, ଯେଉଁ ସ୍କୁଲରେ ଆଡ଼ମିସନ୍ ହେବାର ଅଛି, ସେ ସ୍କୁଲରେ ଆଡ଼ମିସନ୍ ହେବ ତ ଏକ୍ଜାମ୍ ନେବେ ଫାର୍ଷ୍ଟ। ରେଡ଼ି ହେଇଗଲୁ, ମୁଁ ବି ରେଡ଼ି ହେଇଗଲି। ଆକ୍ଚୁଆଲି ମୋର ଲେଟ୍ ହେଇଗଲାଣି, କାମ ଦ୍ୱାରା ମୁଁ ଥିଲି ତ ଲେଟ୍ ହେଇଗଲାଣି। 1:30, ଆକ୍ଚୁଆଲି 1:30ରେ ଥିଲା ତାର ଏକ୍ଜାମ୍, ଲେଟ୍ ହେଇଗଲାଣି, କ'ଣ କରିବି କାମରେ। ଲୁସି ରେଡ଼ି, ଧନ ରେଡ଼ି, ଚାଲ ଯିବା। ଫାଇନାଲି ଆମେ ଆସିକି ସ୍କୁଲରେ ପହଞ୍ଚିଗଲୁ, ଗାଡ଼ି ପାର୍କିଂ ହେଇଗଲା। ଲୁସି ଓ ସେଠି ଲୁସି ଧନ ଏଣ୍ଟ୍ରି କରାଉଛନ୍ତି। ଚାଲନ୍ତୁ ସ୍କୁଲ ଭିତରକୁ ଯିବା ଏବେ। ବର୍ତ୍ତମାନ ପାଇଁ ଲୁସି ଆଉ ଧନ ଏଣ୍ଟ୍ରି ହେଇଗଲେ। ବର୍ତ୍ତମାନ ସ୍କୁଲ ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦେଉଛି ସ୍କୁଲ। ଏଇଟା ହେଉଛି CBSE ସ୍କୁଲ। ଧନ, ଅଲ୍ the best.
Thank you.
ସମସ୍ତେ ଖେଳିଯିବନି।
ଏପଟେ ଖେଳ ପଡ଼ିଆ ସବୁ।
ସମସ୍ତେ ଖେଳିଯିବେ, ମୁଁ ବି ଖେଳିବି।
ତାର ଆଗେ ଖେଳିବା କଥା ଚିନ୍ତା ହେଲାଣି।
ହଁ, ଚାଲ, ଏଣ୍ଟ୍ରି ହେଇଗଲେ ଧନ ଏପଟରେ। ନାଇଁ, ଆମେ ଆସିବୁ, ଆମେ ଆସିବୁନି, ତମେ ଏଇଠି ବସ। ଓକେ, ଟିଚର ଆସିବେ, ଆନ୍ସର୍ ଭଲ ହେଇକି ଦେବ ହେଲା। ନାଇଁ, ତମେ ଗୁଡ୍ ବୟ ନା? ତମେ ମୋ ଗୁଡ୍ ବୟ ନା? ନର୍ଭସ୍ ହୁଅନ୍ତିନି, ତମେ ପୁରା ଜୁସ୍। ତମେ ମୋ ପୁଅ ନା? ତମେ ମୋ ପୁଅ ନା? ହଁ, ଏଇଭଳିଆ କରିଦିଅ ଏମିତି। ହୁଁ, ଓକେ।
ଆରେ, ଆମେ ଏଇଠି ଅଛୁ, ସେପଟେ।
ଆମେ ସେପଟରେ ବସିଛୁ।
ଆମେ ଯିବୁନି, ରହିବୁ।
ସେମାନେ ସବୁ ବସିଛନ୍ତି ନା? ଦେଖି, ଭାଇମାନେ ବସିଛନ୍ତି ନା ସବୁ?
ବସିଛନ୍ତି।
ସେମାନେ ବସିଛନ୍ତି ନା? ଠିକ୍ ଅଛି, ଆମେ ସେଠି ବସୁଛୁ ହେଲା। ଓକେ, ଯାଉଛୁ। ସାଙ୍ଗମାନେ, ବର୍ତ୍ତମାନ ଆମ ଧନ ଟିକେ ନର୍ଭସ୍ ହେଇଯାଇଛି, ତା ପାଖରେ ଟିକେ ଆମେ ବସିଛୁ, ତାକୁ ଟିକେ ସ୍ମାଇଲ୍ ଗଇଲ୍ କରାଉଛୁ, ମାନେ ଟିକେ ଇଆଡ଼ୁ ସିଆଡ଼ୁ ମାଇଣ୍ଡରେ ପୁରଉଛି। ଆଉ ପାଣି ପିଇଦିଅ, ପାଣି ପିଇଦିଅ। ନର୍ଭସ୍ ହବୁନି ହେଲା। ତମେ ମୋ ପୁଅ। କାହା ପୁଅ? ମାମା ପୁଅ ନା ବାବା ପୁଅ? କାହା ପୁଅ ଧନ? ତମେ କାହା ପୁଅ? ମା, ଗୁଡ୍ ବୟ। ଧନ ବର୍ତ୍ତମାନ ପାଇଁ ଛିଡ଼ା ହେଇଯାଇଛି। ଧନ ସେ ପୁରା ଧନ, ଧନ ଭାଇ, ଅଲ୍ the best. ଭଲକି ଲେଖିବ ହେଲା। ଫାଇନାଲି ଆମ ଧନ ଆସିଗଲା ଏକ୍ଜାମ୍ ଦେଇକି। ଶୁଣ ଶୁଣ ଶୁଣ, ଭଲ ଲାଗିଲା?
ଭଲ ଲାଗିଲା? ଗୁଡ୍। ଲେଖିଲ? ସବୁ ଲେଖିଛ ଧନ? ଏଇ ଅନା, ସବୁ ଲେଖିଲ?
ହଁ।
ହେଁ?
ଥକିଗଲି ମୁଁ।
ଥକି କହିଲା, ମୁଁ ଥକି ଗଲି ସେ। ଏଁ?
ଡ୍ୟାନ୍ସ କରିବ ନା? ଶୁଣ ଶୁଣ, ଏକ୍ଜାମରେ କ'ଣ ଦେଇଥିଲେ?
ଚାଲ ଚାଲ ଚାଲ, ଆଗେ ଆଗେ କଥାବାର୍ତ୍ତା ହେଇସାରିକି ତାପରେ ଘରକୁ ଯିବା, ଘରେ କଥାବାର୍ତ୍ତା ହବା। ଓକେ ଧନ? ଖେଳିବ ପାର୍କରେ। ହଉ ଚାଲ।
ସବୁ କରିଛୁ? ଗୋଟେ ବି ଛାଡ଼ିନୁ? ଗୋଟେ ବି ଛାଡ଼ିନୁ?
ଭିଡ଼ିଓ ଦେଖିଛ?
ଭିଡ଼ିଓ ଦେଖୁଥିଲି।
ଗୋଟେ ଛାଡ଼ି ଦେଇଛି, ମୁଁ ଜାଣିନି କାଣା।
ଗୋଟେ ଛାଡ଼ି ଦେଇଛୁ, ଜାଣିନୁ।
ଲୁସି ଦେଖ, ସେ ଖେଳିବା ପାଇଁ ପୁରା ବ୍ୟସ୍ତ। ଧନ, ଶୁଣ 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 ଶୁଣ, କ'ଣ ଟିଚର କହିଲେ? ଏକ୍ଜାମ୍ ସରିଗଲା ପରେ କ'ଣ କହିଲେ ଖେଳିକି ଯିବା ପାଇଁ?
ହଁ।
କ'ଣ କହିଲେ?
କହିଲେ ଲେଖି ସାରିଲେ ଫେର ଖେଳି ପାଇଁ ଯିବ।
ଖେଳିକି ଯିବ।
ତମକୁ ଭଲ ଲାଗୁଛି ସ୍କୁଲ? ଶୁଣ, ଭଲ ଲାଗୁଛି? ପୁରା ଖୁସି ଗଲାଣି ଖେଳିବା ପାଇଁ।
ଯା।
ଯା ଖେଳିବୁ ଯା, ଜଲ୍ଦି ଆସ ଫେର ମୋ ବାବାଙ୍କୁ ଭୋକ। ଏଁ, ଆଉ ଘରକୁ ଯିବନି? ବର୍ତ୍ତମାନ ଧନ ଯାଇକି ଦେଖନ୍ତୁ ଖେଳୁଛି, ଏଇ ସ୍ଲାଇଡ୍ ଗଲା। ଏ ତାଙ୍କୁ ଟିଚର ଏକ୍ଜାମ୍ ସରିଲା ପରେ କହିଲେ ଯାଅ ଖେଳି ସାରିକି ତାପରକୁ ଯିବ ଘରକୁ। ସେ ସେଇ ନେଇକି ଆସିଛି ଖେଳିବା ପାଇଁ, କହୁଛି ଭଲ ଲାଗୁଛି। ବର୍ତ୍ତମାନ ଲୁସି ତାର ମିଟିଂ ବସେଇଦେଲେ, ତାଙ୍କର ଫ୍ରେଣ୍ଡ ମିଳିଗଲେ ତ ଲୁସି ତାଙ୍କ ସହିତ ଏସବୁ ଗପୁଛି ତାଙ୍କ ପୁଅ ବିଷୟରେ। ଏଇ ଦେଖନ୍ତୁ, ଧନ ଆମର ଖେଳିଲେଣି, ସ୍ଲାଇଡ୍ କରିକି ଆସେ, ଆସିଗଲା ଆସିଗଲା ଆସିଗଲା। ଧନ କୁଆଡ଼େ ଗଲେ? ଏ ଏଟାରେ ଚଢ଼ୁନା ଧନ, ସେଟାରେ। ଓଇ ରସିରେ ରସିରେ ଚଢ଼, ଚଢ଼ିବନି। ସେ ହାଇଟ୍ ମାପୁଛି। ଇସ୍, ଛାଡ଼ିଦେ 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 ନା। ସେଥିରେ ଖେଳିବାରେ।
Bye bye.
Bye bye. ସେଥିରେ ଖେଳୁଛି। ଓ ଏ ତା ଭିତରେ। ଲୁସି, ଧନ କ'ଣ କରିଥିବ? ଆମେ
ଆମା।
ସେ କହୁଛି କି ପୁରା ଭଲ ହେଇକି ଲେଖି ଦେଇଛି ବୋଲି, ପୁରା ଖୁସି ହେଇକି ଆସିଲା। ସେ ଲେଖି ଦେଇଛି ଆଉ ଜଣା ପଡୁଛି ଲେଖିଛି ବୋଲି। କ'ଣ କରିଥିବ ତା ଭଗବାନ ଜାଣେ। ଧନ, ଏଇଠିକି ଆସନି, ଏଇଠିକି ଆସ, ଏଇଠିକି ଆସ।
ବାବା।
ତମେ ଶୁଣ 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 ଶୁଣ।
ମ୍ୟାଥରେ କ'ଣ? ନମ୍ବର କ'ଣ ପଡ଼ିଥିଲା?
1 2 3 4।
1 2 3 4। ଶୁଣ ତ, ଶୁଣ, ନ ଶୁଣିଲେ ହବ କେମିତି କହୁନ?
ସ୍ପେଲିଂ ପଡ଼ିଥିଲା।
ସ୍ପେଲିଂ ପଡ଼ିଥିଲା କିଛି?
One spelling.
ଖେଳିବି।
ହଉ ତୁ ଯା, ଖେଳ ଖେଳ ଖେଳ। ସେ ଖେଳିବାରେ ବ୍ୟସ୍ତ। ଧନ, ଏ ଧନ, ଦେଖ, ଏସବୁ ଭାଇ ଦିଦି ହେରିକା ସବୁ ଫୁଟବଲ ଖେଳୁଛନ୍ତି ଦେଖ। ସରି।
ଏଇଟା ଭଲ ଲାଗେ।
ବାସ୍କେଟବଲ ଖେଳୁଛନ୍ତି, ଦେଖୁନାହିଁ ତମେ? ଏଇଠିକି ଆସ, ଖେଳ ଦେଖିବ, ଆସ।
ଭଲ ଲାଗିବନି।
ଆଚ୍ଛା, ସେଟା ଭଲ ଲାଗିବନି, ଆସ ଖାଲି ଦେଖିବ, ଚାଲ। ଧନ ପୁରା ଖୁସି, ତାକୁ ଭଲ ଲାଗୁଛି ସ୍କୁଲ। ଏବେ ସବୁ ସ୍କୁଲ ଯିବା ଟାଇମ୍ ହେଇଗଲାଣି, ଗାଡ଼ି ଲାଇନ୍ ହେଇକି ଲାଗିଛି ପୁରା। ସେଠି ଖେଳୁଛନ୍ତି, ଏଠି ଖେଳୁଛନ୍ତି। ଓ ସେ ପଳେଇଲାଣି। ଓ ହେ ପଳେଇଲା। ଆସ ଆସ, ଯିବା, ଆସ। ଆରେ ମୋତେ ଭୋକ କଲାଣି। ଆସି କେତେଟା ବାଜିଲାଣି ଦେଖନ୍ତୁ ସାଙ୍ଗମାନେ, 3ଟା 10 ହେଲାଣି। ଆସ ଧନ, ଆସିକି କାଲି ଖେଳିବା, ପ୍ଲିଜ୍ ଆସ ଆସ। ଭୋକ କଲାଣି ବାବା।
ତମେ ମିଛ କହୁଛ।
ମିଛ? ମୁଁ ଖାଇନି, ତମେ ଦେଖିଛ ନା କାମରୁ ଆସିଲି ଯେତେବେଳେ।
ନା, ତମେ ଖାଇଛ, ମୁଁ ଜାଣିଛି, ଦେଖିଛି।
ଖାଇନି, ମିଛ କହୁଛି, ଚାଲ।
ଭିଡ଼ିଓ ଦେଖିଛି, ଟିଚର ଫୋନରେ ଦେଖିଥିଲେ ତମେ ଖାଇଛ।
ଟିଚର କେଡ଼େ ଟାଉଟରେ କହିଲା ତମେ ଖାଇଛ, ମୁଁ ଦେଖିଛି, ମିଛ କୁହ।
ଯାଇକି ଖେଳିବେ।
ଫାଇନାଲି ଆସିକି ଆମେ ଘରେ ସାଙ୍ଗମାନେ ପହଞ୍ଚିଗଲୁ। ଧନ ଜମା ଆସିବାର ଇଚ୍ଛା ନଥିଲା, ମାନେ ବହୁତ କଷ୍ଟରେ ସିଏ ଆସିଲା। ତାକୁ ରିକ୍ୱେଷ୍ଟ କଲା ପରେ ଯାଇକି ଆସିଲା ନା ଧନ? ତାଲା ଖୋଲି ନେବା। ଧନ, ଆଉ ଖେଳିଥାନ୍ତ, ଆହୁରି ଖେଳିଥାନ୍ତ ସାଙ୍ଗମାନେ, ସେ କହୁଛି। ଆଚ୍ଛା, ପାର୍କ ଭଲ ଲାଗୁଛି? ସେଇ ସ୍କୁଲରେ ରହିବା? ଏଁ?
ନା, କାଲି ମୁଁ ପାର୍କ ଯିବି। କାଲି ସମସ୍ତେ ଖେଳୁଛନ୍ତି ନା।
ଆଚ୍ଛା।
ମୁଁ ନ୍ୟୁ ସ୍କୁଲକୁ ଯିବିନି, ଖାଲି ମୁଁ ଘରେ ଖେଳିବି। ପାର୍କ ଅଛି ବାହାରେ।
ଆଚ୍ଛା, ହଉ। ଏଇ ଖାଇବା ପାଇଁ ଦିଅ, ଭୋକ କଲାଣି।
ଏବେ ଯିବି। ବାବା।
ମୁଁ ସମ୍ଭାଳି ପାରୁନି, ଖାଇବା ପାଇଁ ଦିଅ।
ଏବେ ଯିବି, ଏବେ।
ଏବେ ଯିବ?
ଚେଞ୍ଜ କରିକି।
ଆଚ୍ଛା, ପ୍ୟାଣ୍ଟ ଚେଞ୍ଜ କରି ଫେର ଏତାଟେ ଯିବ ଖେଳିବା ପାଇଁ?
ତମର ଟିଉସନ ଅଛି 4ଟାରେ, ଆଉ ଯାଇପାରିବନି।
କି ଯାଇପାରିବନି କାହିଁକି?
ହେଇଯିବି, ଆଉ ଶୋଇ ପକେଇବିନି।
ହଁ, 4ଟାରେ ଯିବାର କଥା, 4:30ରେ ଯିବ, କ'ଣ ହେଲା କି? ଅଧଘଣ୍ଟା ଲେଟ୍ ହେଇଯାଏ, ହଁ।
କାଲି ମୋ ଟ୍ୟୁସନ ଛୁଟି ଅଛି।
ତମର ସବୁ ଛୁଟି ଅଛି। ଚାଲ ସାଙ୍ଗମାନେ, ଆଗେ ଖାଇନେବା, ଭୋକ କଲାଣି ଜୋର, ମୋ ପେଟ ପୋଡ଼ିଲାଣି ବସି। 3:30 ହବ ଏସବୁ।
ବାବା।
ଆଜ୍ଞା।
ପାର୍କ।
ହଁ, ତମେ ପାର୍କରେ ଖେଳିବ, ଆମେ ଜାଣିଛୁ। ତମେ ଯିବ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି। ଏବେ ଟିକେ ବାବା ଖାଇ ନିଅନ୍ତୁ, ଓକେ?
ନା, ମତେ ଏଇ ଡ୍ରେସ୍ ପିନ୍ଧିବି।
ହଉ, ସେଇ ଡ୍ରେସ୍ ପିନ୍ଧିକି ଯିବ, ଓକେ? ବାବା ଏବେ ଟିକେ ଖାଇ ନିଅନ୍ତୁ, ଓକେ? ହଉ।
Jeans pant.
ହଁ, ଜିନ୍ସ ପ୍ୟାଣ୍ଟ ପିନ୍ଧ, ତମେ ହାଫ୍ ପ୍ୟାଣ୍ଟ ପିନ୍ଧ, ଯାହା ପିନ୍ଧ ପିନ୍ଧ।
ଆସନ ପକେଇବ।
ବର୍ତ୍ତମାନ ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଧନ ଆମର କାହିଁକି ମନ ଦୁଃଖ କରିଛି, ମୁଁ କହୁଛି କୁହନ୍ତୁ। ସେ ଆକ୍ଚୁଆଲି ପଖାଳ ଭାତ ଖାଇବ। ଦେଖନ୍ତୁ, ତାକୁ ସେଥିପାଇଁ ମନା କରିଦେନୁ ବୋଲି ସେ କାନ୍ଦିକି ମନ ଦୁଃଖରେ ଥିଲା, ପଳାଉଥିଲା, ଫେର ଡାକେଇକି ଆଣି ବସିଲା। ଆସ ଆସ।
ଲେମ୍ବୁ।
ଖାଇବ, ଭୋକ କଲାଣି। ହଁ, ଲେମ୍ବୁ ଟିକେ ଆଣେ। ପଖାଳ ଭାତ, ଚୁନା ମାଛ ଭଜା।
ଜାଗା ମତେ।
ଏଁ, ଆଚ୍ଛା, ଜାଗା ହଉନି। ହଉ, ହେଲା, ଏବେ ହେଲା, ଏବେ ଜାଗା ହେଲା। ହଁ, ପାଖକୁ ବସିଲା। ପଖାଳ ଭାତ ଖାଇବ ଧନ, ମାନେ ତାର ବି ଭାରି ପ୍ରିୟ ନା ଲୁସି? ଲୁସିରେ ଦେଖନ୍ତୁ ଲୋଭ।
ଏଟା ମୋ ଲାଗି।
ଲଙ୍କା ଦଳା ହବ, ରୁହ। ଏ ତମେ କାହିଁକି ଇଏ କଲ ହାତ? ଓହୋ ଧନ।
ଲେମ୍ବୁ କେତେ ପକେଇବି?
ହୁଁ, ପକା ପକା।
ପକା।
ବାସ୍ ବାସ୍।
ଏତିକି?
ହୁଁ, ବାସ୍।
ଆଉ ଦରକାର ନାହିଁ?
ନା, ଦହି ନାହିଁ।
ଦହି ନାହିଁ।
ନାଇଁ, ହଉ ଛାଡ଼।
ମୁଁ ଖାଇବି।
ତମେ ପଖାଳ ଖାଇବା ପାଇଁ ଆଗରୁ କହିଥିଲେ।
ଆରେ, ଭୋକ କଲାଣି, ଆଉ ଲେଟ୍ ହେଲାଣି। ରହିଥା, ଲୁଣ ପକେଇଥିଲୁ ସେ ତ? ଖାଇ ନେବା ଚାଲନ୍ତୁ ସାଙ୍ଗମାନେ, ଭୋକ କଲାଣି ଜୋରରେ। ଫାଇନାଲି ଆମେ ଏସତି ଯିବୁ ଆଜି ସଟରଡେ ମାର୍କେଟ। ବାହାରିଗଲୁ ମାର୍କେଟ, ମାନେ ପରିବା ପାଇଁ। ପରିବା ପତ୍ର ଆମର ଆସିବ। ଲୁସି ମ୍ୟାଡ଼ାମ ପରିବା ପତ୍ର ପାଇଁ ଦେଖନ୍ତୁ କେତେ ଆମର ହିରୋଇନ ଭଳିଆ ବାହାରିକି ଯାଉଛନ୍ତି। ଇସ୍, ଇସ୍, କ'ଣ ସଜ ହେଇଛ ମ? ଆଜ୍ଞା।
ମୋ ସ୍କୁଲ ଭଲ ଲାଗିବ।
ରୁହ ରୁହ, କାହାକୁ କହୁଛ କହୁନା?
ତମକୁ।
ମତେ ନୁହଁ, ମତେ ଭଲ ଲାଗିଲା। ତାପରେ କୁହ, ଗାଇସ୍ ମାନଙ୍କୁ କୁହ।
ଗାଇସ୍, ଆପଣଙ୍କୁ ମୋ ସ୍କୁଲ ଭଲ ଲାଗିଲା। ଫେରେ ବି ଏଠି ଯିବି କାଲି ବି।
ଆକ୍ଚୁଆଲି ସିଏ କହିବାର ଅର୍ଥ ମାନେ ଗାଇସ୍, ଆପଣମାନଙ୍କୁ ମୋ ସ୍କୁଲ ଭଲ ଲାଗିଲା। ତାପରେ ଏଇଭଳିଆ କହୁଛି, ମାନେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଓକେ କହିବେ, ଏଇଆ ତ?
ହଁ।
ଯଦି ମନା କଲେ ସମସ୍ତେ?
ମତେ ମନା କରିବେ।
ଫେର କ'ଣ କରିବ?
ମନା କରିବେନି।
ମନା କରିବେନି?
ମିଛ କହିବ।
ଆଚ୍ଛା, ମୁଁ ମିଛ କହିଲି। ହଉ, ଠିକ୍ ଅଛି, ଓକେ।
Bye guys.